ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Electronics World, in front of Mausima Temple, Grand Road, Puri. Papuna Mobile and Electronics, Market Square, Puri. Pallavi Sari Center gives you flat 50% off at Pallavi Sari Center, Main Road, Rourkela. Rourkela Raghunathpalli ଥାନା ଅଧୀନସ୍ଥ ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ପାଣି ଟାଙ୍କି ଆଜି ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କୌଣସି ଜନଜୀବନ କ୍ଷତି ହୋଇନଥିବା ବେଳେ ଗେଟ୍ରେ କେତେକ ଯାନବାହନ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅନୁପ କୁମାର ପଟେଲ କହିଛନ୍ତି ଯେ ପ୍ରାୟ 9 ଲକ୍ଷ ଲିଟର ବିଶିଷ୍ଟ ଏହି ପାଣି ଟାଙ୍କିରେ ସକାଳେ ଜଳ ଯୋଗାଣ ପରେ ପ୍ରାୟ ଅଳ୍ପ ପାଣି ଥିବା ବେଳେ ଆକସ୍ମିକ ଭାବେ ଟାଙ୍କିଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ତେବେ କେଉଁ ପରିସ୍ଥିତିରେ ଏବଂ ଏହାର କାରଣ ନେଇ ଅନୁସନ୍ଧାନ ଆରମ୍ଭ କରାଯାଇଛି। ଏହି ପାଣି ଟାଙ୍କିରୁ ପ୍ରାୟ 5000ରୁ 6000 ଲୋକଙ୍କୁ ପାଣି ଯୋଗାଇ ଦିଆଯାଇଥାଏ ବୋଲି ଶ୍ରୀ ପଟେଲ କହିଛନ୍ତି। ଟାଙ୍କିଟି ଭୁଶୁଡ଼ି ପଡ଼ିବା ବେଳେ ସେଠାରେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଏହାର ପ୍ରଚଣ୍ଡ ଶବ୍ଦରେ ସେ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ରାଉରକେଲାର ସରକାରୀ ଡାକ୍ତରଖାନାରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ମୃତ ମହିଳାଙ୍କର ସ୍ୱାମୀଙ୍କର କହିବା ମୁତାବକ, ଗତ ରାତି ତାଙ୍କ ସ୍ତ୍ରୀ ଅସୁସ୍ଥ ଅନୁଭବ କରିବା ପରେ ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସା ପାଇଁ ନର୍ସମାନଙ୍କୁ କହିବା ବେଳେ ଡାକ୍ତର ଆସିଲେ ଚିକିତ୍ସା ହେବ ବୋଲି କହିଥିଲେ। ଇତିମଧ୍ୟରେ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିବା ସହ ଡାକ୍ତର ଶୀଘ୍ର ଆସିଥିଲେ ତାଙ୍କ ସ୍ତ୍ରୀର ଚିକିତ୍ସା ହୋଇପାରିଥାନ୍ତା ଏବଂ ବଞ୍ଚିଯାଇ ପାରିଥାନ୍ତେ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ କାହାର ଭୁଲ ରହିଛି ସେଥି ନିମନ୍ତେ ତଦନ୍ତ କରାଯିବା ସହ କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହେଲା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ନାଁ ମୋର ହରିଶ୍ଚନ୍ଦ୍ର ପାତ୍ର, ମାଲଗୋଦାମର ବାସିନ୍ଦା।
କ'ଣ ହେଇଛି?
ଗତକାଲି 11ଟା ବେଳେ ମୋ ପ୍ରେଗନେଣ୍ଟ ସ୍ତ୍ରୀ ତାର ଦେହ ଖରାପ ହେବା ଯୋଗୁଁ ମୋ ପାଖରେ ପଇସା ନଥାଏ, ମୁଁ ଗରିବ ଲୋକ, RBS ପାଖକୁ ଆସିଥିଲି। ସେଠି ଆଡ଼ମିଟ୍ କଲି। ନର୍ସ ମାନେ ନେଇଗଲେ ଭିତରକୁ। ମୁଁ କହିଲି କି ଡାକ୍ତର ସାର୍କୁ ଦେଖନ୍ତୁ, ସିରିୟସ୍ ହେଇ ରହିଛି ପେସେଣ୍ଟ ଆମର। ସେ ନର୍ସ ମାନେ କହିଲେ ଯେ ଡାକ୍ତର ନାହାନ୍ତି। ତାପରେ ଭିତରକୁ ନେଇଗଲେ ମୋ ସ୍ତ୍ରୀକୁ। ସେଠି 10-15 ମିନିଟ୍ ଗଲା, ବାହାରକୁ ପଠେଇଲେ, ବାହାରେ ଥାଉ, ଏବେ ଦ୍ୱାର ଖୋଲିନି କହିଲେ, ଆଉ ଭଲ ହେଇନି ମୋ ସ୍ତ୍ରୀ। ସେ ଡାକ୍ତର ଲାପରବାହୀ କରିବାର ଯୋଗୁଁ ଏଫଆଇଆର୍ଟା ଦିଆହେଇଛି। ସେ ଯଦି ଶୀଘ୍ର ଆସନ୍ତା ହେଲେ ଆଜି ମୋର ଛୁଆ ସ୍ତ୍ରୀ ଦୁଇ ଜଣ ବଞ୍ଚିଥାନ୍ତେ। ସେ ଯଦି ଶୀଘ୍ର ଟ୍ରିଟମେଣ୍ଟ କରିଥାନ୍ତେ, ସେ ଡ୍ୟୁଟି ଟାଇମ୍ରେ ଶୋଇନଥାନ୍ତେ, ହେଲେ ଆଜି ଦୁଇଟା ଜୀବନ ବଞ୍ଚିଥାନ୍ତେ। ମୁଁ ଚାହୁଁଛି ଯେ ସେ ଡାକ୍ତରକୁ ସସ୍ପେଣ୍ଡ କରାଯାଉ ଆଉ ମୋତେ ନ୍ୟାୟ ଦିଆଯାଉ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ କ'ଣ କି, ଆମର ମାଲଗୋଦାମ ବସ୍ତିର କାଲି ଖୋକାଭାଇ ଏରିଆରେ କାଲି ଗୋଟେ ସ୍ତ୍ରୀ ଲୋକ ରାତି 11ଟା ବେଳେ ଯେତେବେଳେ ଆଡ଼ମିଟ୍ ହେବା ପାଇଁ ଆସିଲା, ତିନି ଚାରି ଜଣ ସାନ ଭାଇ ଆମର ନେଇକି ଆସିଲେ। ତାଙ୍କୁ ନେଇକି ଆସିଲା ପରେ ସେମାନେ ଆଡ଼ମିଟ୍ କରିବା ପାଇଁ ଭିତର ନେଲା ପରେ ନର୍ସ ଦେଖିଲେ, କହିଲେ ଯେ ୟାର ଡେଲିଭରି ଟାଇମ୍ ହେଇନି। ଆକ୍ଚୁଆଲି ଡେଲିଭରି ଟାଇମ୍ ହେଇନଥିଲା, କିନ୍ତୁ ତାର ଚେଷ୍ଟ ପେନ୍ ବହୁତ ହେଉଥିଲା ବୋଲି ସେ ଆସିଲା। ଇନ୍ the time doctor କେଉଁଠି ଅଛନ୍ତି ପଚାରିଲା ପରେ ଏମାନେ କହୁଛି ଡକ୍ଟର ନାହାନ୍ତି, ଡକ୍ଟର ଏବେ ଆସିବେନି। ଆରେ ଡକ୍ଟର କାହିଁକି ଆସିବେନି? ସେ ପେନ୍ ବହୁତ ହେଲା ପରେ ଏମାନେ ଯାଇକିରି କବାଟ ଖଟଖଟିଲେ। ସିକ୍ୟୁରିଟି ବାଲା କହିଲା ଯେ ସାର୍ ଶୋଇଛନ୍ତି। ଏଣୁ କବାଟ ଫାଟିଲା ବେଳେ 45, 25 ମିନିଟ୍ରୁ 30 ମିନିଟ୍ ପରେ ଡକ୍ଟର ଉଠିଲେ। ଡକ୍ଟର ଉଠିକି ଆସିକିରି ଫାଷ୍ଟ ଦେଖିବା କଥା, ସେ ତାଙ୍କ ନାଁ ଗାଁ ପଚାରୁଛନ୍ତି। ଆରେ ଫାଷ୍ଟ ଆଡ଼ମିଟ୍ କରିକିରି ତମେ ତାପରେ ଯାଇକି ନାଁ ଗାଁ ତମେ ଟିପି ପାରିବ। ମାନେ ଏଇ ସମୟରେ ସେ ଲୋକଟି ଡେଥ୍ କରିଯାଇଛି, ତା ପିଲାଟି ବି ନଷ୍ଟ ହେଇଯାଇଛି ତା ସାଙ୍ଗରେ। ତେଣୁ ଆମେ ତାର ଜଷ୍ଟିସ୍ ଦେବା ପାଇଁ ଆମେ ଯାଉଛୁ ଏବେ।
ଦାବି କ'ଣ?
ଦାବି ଯେ ଆମେ ତାକୁ ସେ ଡକ୍ଟର ସସ୍ପେଣ୍ଡ କର।
ବାଇକ୍ ପାଇଁ ନବବଧୂର ଜୀବନ ଗଲା। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ଥାନାରେ ଏତଲା ଦେଲେ ମୃତ ଝିଅ ପୂଜା ପ୍ରଧାନର ବାପା ବୈଷ୍ଣବ ପ୍ରଧାନ। ଝିଅର ବାପାଙ୍କ ସହିତ ଥାନାକୁ ଆସିଥିବା ସମିତି ସଭ୍ୟଙ୍କୁ ଅଭୟଚାନ୍ଦପୁର ଥାନା ଆଇଆଇସି ମାଡ଼ ମାରିଥିବା ଅଭିଯୋଗ। ପ୍ରତିବାଦରେ ଫତେପୁର ପଞ୍ଚାୟତବାସୀଙ୍କର ଥାନା ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗତ 6 ମାସ ତଳେ ପ୍ରତାପପୁର ଗ୍ରାମର ବୈଷ୍ଣବ ପ୍ରଧାନଙ୍କ ଝିଅ ପୂଜା ତ୍ରିଲୋଚନପୁର ଗ୍ରାମର ନିଶାକର ବିଶ୍ୱାଳଙ୍କ ପୁଅ ନିର୍ମଳଙ୍କୁ ପ୍ରେମ ବିବାହ କରିଥିଲେ। ଗତକାଲି ସେମାନଙ୍କ ଘରେ ଗହ୍ମା ପୂର୍ଣ୍ଣିମା ଅବସରରେ ଭୋଜିଭାତ ହୋଇଥିଲା। ଆଜି ସକାଳୁ ପୁଅର ପଡ଼ୋଶୀ ଉକ୍ତ ଝିଅ ମରିଥିବାର ଖବର ଝିଅର ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଝିଅର ବାପା ଘଟଣାସ୍ଥଳକୁ ଯାଇ ତାଙ୍କ ଝିଅକୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି। ମୃତ ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ, ବାହାଘର ସମୟରେ ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ଓ ଝିଅ ଜ୍ୱାଇଁଙ୍କୁ ସମସ୍ତ ସୁନା ଅଳଙ୍କାର ଦିଆଯାଇଥିଲା। ହେଲେ ସେମାନେ ଏକ ବାଇକ୍ ପାଇଁ ଡିମାଣ୍ଡ କରିଥିଲେ, ଯାହାକୁ ନେଇ ଶାଶୁଘର ଲୋକେ ଝିଅ ଉପରେ ମାନସିକ ଓ ଶାରୀରିକ ଅତ୍ୟାଚାର କରିଥିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ, ଯାହା ପୂଜା ପ୍ରଧାନ ତା ମାଆକୁ ଫୋନ୍ ଯୋଗେ ବାରମ୍ବାର ଜଣାଇଥିଲା। ଫଳସ୍ୱରୂପ ଗତକାଲି ରାତିରେ ଝିଅକୁ ମାରିଦେଇଥିବାର ଅଭିଯୋଗ କରିଛନ୍ତି। ତେବେ ସମିତି ସଭ୍ୟଙ୍କୁ ଥାନା ଅଧିକାରୀ ମାଡ଼ ମାରିଥିବା ଘଟଣାକୁ ନେଇ ଫତେପୁର ଶତାଧିକ ପଞ୍ଚାୟତବାସୀ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଝିଅର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଛି।
ଝିଅକୁ ଆମର ମଝିରେ ସେ ଲଭ୍ ମ୍ୟାରେଜ୍ ହେଇଥିଲା। ବୁଝାମଣା ଭିତରେ ଆମେ ଯୌତୁକ ସବୁ ଦେଇଥିଲୁ, ଟଙ୍କା, ଚେନ୍, ମୁଦି, ଜିନିଷପତ୍ର ସବୁ ଦେଇଥିଲୁ। ତାପରେ ଜ୍ୱାଇଁ ଡିମାଣ୍ଡ କଲା ଯେ ଗାଡ଼ି ଆମକୁ ଦିଅ ବୋଲି। ଗାଡ଼ି ଆମେ ନ ଦେବାରୁ କାଲି ଗହ୍ମା ପୂର୍ଣ୍ଣେଇ ଆଉ ଆମେ ବି ତାଙ୍କ ଘରକୁ ଆସିଲୁ କି ଅଭିମାନ ହେଇଥିଲା ତାଙ୍କର ଆମର ଏ ଗାଡ଼ି ବାବଦରେ। ସେ ବାବଦରେ ଆମ ଝିଅକୁ କାଲି ମାରିଛନ୍ତି। ଆଉ ଆମେ ବି ଗହ୍ମା ପୂର୍ଣ୍ଣିମା କରି ଆସିଲୁ।
ପୋଲିସ ଷ୍ଟେସନ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ହେଇଛି। ଉଦୟ ଚାନ୍ଦପୁର ଥାନା ପୋଲିସ ଯାଇଥିଲେ, ତଦନ୍ତ କରିଛନ୍ତି।
ସବୁ ଭଲ। ତା ଭିତରେ କାଲି ଗହ୍ମା ପୂର୍ଣ୍ଣିମା କ'ଣ ସେ ତ ପିଠାପଣା ଦେଲେ। ଆମ ଘରେ ବି ଖୁଦୁରୁକୁଣୀ ଓଷା ହେଉଥିଲା। ସେ ଏଠି ଆସି ଖୁଦୁରୁକୁଣୀ ଓଷା କରିକି ଗଲା ହସ ଖୁସିରେ। ମୋତେ ବି କାଲି ଗୋଟେ ମିଠା ଦେଇଛନ୍ତି ରାତି 8ଟାରେ। ମୁଁ ଅନୁମାନ କରୁଛି, ମୋ ବ୍ୟକ୍ତିଗତ ମତରେ ସେ ବୋଧେ ଗହ୍ମା ପୂର୍ଣ୍ଣିମାରେ ଜ୍ୱାଇଁ ପାଇଁ କିଛି ଆଣିନାହାନ୍ତି। ସେ ଫୋନ୍ ଫାନ୍ କରି କହିଛି କି କ'ଣ, କାରଣ ପୂର୍ବରୁ ତ କିଏ ଆସିନଥିଲେ। ତାପରେ ଶିକ୍ଷିତ ପିଲାଟା କ'ଣ କହୁଛନ୍ତି, ବିଏ ପଢ଼ିଛି। ତାପରେ ସେ ଲୋଡ଼ ପକେଇ ଆତ୍ମହତ୍ୟା କରିଥିବ।
ଆମର ଗୋଟେ ପୋଲେଇର ପ୍ରତାପପୁରର ଦାଦାଙ୍କ ଝିଅକୁ ମାରି ଦେଇଛନ୍ତି ତ୍ରିଲୋଚନପୁରରେ। ତାଙ୍କ ବାପା ବଡ଼ବାପାଙ୍କ ସହିତ ଏଫଆଇଆର୍ କପି ଆଣିକିରି ମୁଁ ନିଜେ PS member ହିସାବରେ ଆସିଥିଲି। ହେଲେ ଆଇଆଇସି ସହିତ ଆଲୋଚନା କଲା ବେଳେ ଆଇଆଇସି ଡାଉରି କଥା କହିଲେ। ମୁଁ କହିଲି, ସାର୍, ମୁଁ ନିଜେ ଉପସ୍ଥିତ ଥିଲି। ଡାଉରି ଆର୍ଟିକଲ ଯାହା ଦେବା କଥା ତାଙ୍କର ବାହାଘର ପରେ ଦିଆହେଇଥିଲା। 1.5 ଲକ୍ଷ ଟଙ୍କା ଦିଆହେଇଥିଲା, ତାଙ୍କ ଝିଅର ଚେନ୍ ମୁଦି ଦିଆହେଇଥିଲା, ତାଙ୍କ ଜ୍ୱାଇଁର ଚେନ୍ ମୁଦି ଦିଆହେଇଥିଲା, ଯାହା ଘରର ଆସବାବପତ୍ର ସବୁ ଦିଆଯାଇଥିଲା। ନା, ତମେ ଦେଖିଛ? ମୁଁ କହିଲି, ହଁ ସାର୍, ମୁଁ ଦେଖିଛି, ମୁଁ ନିଜେ ଉପସ୍ଥିତ ଥିଲି, ଏ କେସ୍ରେ ମୁଁ ପ୍ରଥମରୁ ଇନଭଲ୍ଭ ସାର୍। ନା, ତମେ ମିଛ କଥା କହୁଛ। ମୁଁ କହିଲି, ସାର୍, ନା, ମୁଁ ମିଛ କଥା, ମୁଁ ନିଜେ ଭଦ୍ରଲୋକ ହିସାବରେ ଯାଇଥିଲି ଏବଂ ଦେଖିଛି ସମ୍ପୂର୍ଣ୍ଣ ଜିନିଷ। ନା, ଏମିତିଆ କେତେ PS member ମୁଁ ଦେଖିଛି। ମୁଁ କହିଲି, ସାର୍, କ'ଣ କହିଲେ? ନା, ଏମିତିଆ କେତେ PS member ମୁଁ ଦେଖିଛି। ମୁଁ କହିଲି, ନା, ତମ ପଞ୍ଚାୟତ ଅଫିସରେ ତମେ PS member ଦେଖିବ। ମୁଁ କହିଲି, ସାର୍, ଏ କଥା କ'ଣ ମୋତେ କହିଲେ? କାହିଁକି ଏ କଥା କହିଲେ? ଆପଣ କ'ଣ PS member ଦେଖିଛନ୍ତି, ଜାଣିଛନ୍ତି PS member କ'ଣ ଜାଣିଛନ୍ତି? ଏତିକି କଥା କହିବା ବେଳେ ସେ ମୋତେ ଉଠିଲେ, ମାରିଲେ। ଆଉ ଘର ଭିତରେ ଧକ୍କା ମାରିଲେ ଆଉ ବାହାରେ ବି ଧକ୍କା ମାରିଲେ। ଆମର ସବୁ ଭାଇ ଫାଇ ଥିଲେ, ଦେଖିଛନ୍ତି। ତାପରେ ପୁଣି ଭିତରେ ନେଇ ମାରିଲେ। ଘଣ୍ଟା ଫଣ୍ଟା ସବୁ, ଘଣ୍ଟା ଫଣ୍ଟା ନାହିଁ, ଘଣ୍ଟା ଫଣ୍ଟା ଛିଡ଼ି। ଏ ଆଇଆଇସି ଏଠୁ ଜଗତସିଂହପୁର ଜିଲ୍ଲାରେ ବି ନ ରହିବ, ତାର କୁଆଡ଼େ ଯାଉ ଏଠୁ।
ସସ୍ପେଣ୍ଡ କରାଯାଉ।
ତାକୁ ଟୋଟାଲ ସସ୍ପେଣ୍ଡ ବି କରାଯାଉ।
ଜାବଡା ଫଟା ମାରିକି ପୁରା ଅସଭ୍ୟ ଭାଷା, ଯେଉଁ ଭାଷାଟା ବି ଗୋଟେ ମଣିଷ ବି କହିବା କଥା ନୁହଁ। ଜଣେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଯେମିତି ସମ୍ମାନ ଦେବା କଥା, ସେମିତି ବି ନୁହଁ। ଅସଭ୍ୟ ଭାଷାରେ ମାରି ତାଙ୍କ ଘଣ୍ଟା ଫଣ୍ଟା, ମୋବାଇଲ ଫୋବାଇଲ ଫୋପାଡ଼ି ଦେଇ ତାଙ୍କୁ କହିଲେ, ମୁଁ କେତେ ଦେଖିଛି, ମୁଁ କେତେ ଅମକ କରିଛି, ମୁଁ ଏରସମା, ଜଗତସିଂହପୁର 28 ସାଡ଼ୁ ଆସିଛି, ମୁଁ ସମସ୍ତଙ୍କୁ ଦେଖିଛି, ମୁଁ କାହାକୁ ମାନିବିନି, ମୁଁ 28ଟା ଏନକାଉଣ୍ଟର କରିଛି, ମୁଁ କେତେ ଗୁଣ୍ଡା, ତାଙ୍କ ମନ ଇଚ୍ଛା।
ରାଉରକେଲା ସହରର କେତେକ ଜାଗାରେ ପାଣି ଡ୍ରେନ୍ ଏବଂ ନାଳ ଉପରେ ବେଆଇନ ଭାବେ ଘର, ଦୋକାନ ଘର କିମ୍ବା ଅନ୍ୟ କୌଣସି ନିର୍ମାଣ କାର୍ଯ୍ୟ ହୋଇଥିବା ଫଳରେ ବର୍ଷା ଦିନରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ନିକଟରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମହାନଗର ନିଗମ ଅଞ୍ଚଳରେ କେତେକ ସ୍ଥାନରେ ବସ୍ତି ଅଞ୍ଚଳ ଏବଂ ଘରେ ପାଣି ପଶିଯାଇଥିଲା। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପ୍ରଶାସନ ଓ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ଥିବା ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ଅଞ୍ଚଳରେ ବେଆଇନ ଭାବେ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ କରାଯାଇଥିବା ଘରକୁ ଭାଙ୍ଗି ଦିଆଯାଇଛି। ଫଳରେ ମାଗୁଣୀ ବସ୍ତି ସମେତ ଅନ୍ୟ ଅଞ୍ଚଳକୁ ପ୍ରବେଶ କରୁଥିବା ଜଳ ଆଉ ନ ପଶି ଡ୍ରେନ୍ ଯୋଗେ ନିଷ୍କାସିତ ହୋଇପାରିବ। ଆଗାମୀ ଦିନରେ ଏଭଳି ଉଚ୍ଛେଦ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ବେଆଇନ ଭାବେ ନିର୍ମାଣ କରିଥିବା ଜବରଦଖଲକାରୀଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ନିର୍ମାଣ କାର୍ଯ୍ୟକୁ ଭାଙ୍ଗିଦେବା ପାଇଁ ଆହ୍ୱାନ ଦିଆଯାଇଛି। ନଚେତ୍ ବିଭାଗ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡାଠାରେ ଶବ ପୋଡ଼ିବା ପାଇଁ ଜମି ଚିହ୍ନଟକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଶବକୁ ଧରି 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପୋଲିସର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ସମାଧାନର ବାଟ ବାହାର କରାଯାଇଥିଲା ଏବଂ ଅବସ୍ଥା ସ୍ୱାଭାବିକ ହୋଇଥିଲା। ପୋଲିସର ସୂଚନା ମୁତାବକ, କୁଆରମୁଣ୍ଡାଠାରେ ଥିବା ଏକ ବିଦ୍ୟାଳୟରେ ଅଧିକା ଜମିର ଆବଶ୍ୟକତାକୁ ନେଇ ପ୍ରଶାସନ ପକ୍ଷରୁ ବିଦ୍ୟାଳୟ ନିକଟସ୍ଥ ଜମିକୁ ଦିଆଯାଇଥିଲା। ତେବେ ସେଠାରେ ପୂର୍ବରୁ ସ୍ୱର୍ଗଦ୍ୱାରରେ ଗାଁ ଲୋକମାନେ ଶ୍ମଶାନ ଜମି ଭାବେ ଶବଦାହ କରୁଥିଲେ। ଜାଗା ମିଳିବା ପରେ ବିଦ୍ୟାଳୟ ପକ୍ଷରୁ ପାଚେରୀ ଘେରି ଦିଆଯାଇଥିଲା। ତେବେ ସେହି ଗ୍ରାମର ଜଣେ ବ୍ୟକ୍ତିର ଗତକାଲି ମୃତ୍ୟୁ ହେବା ପରେ ପାଚେରୀ ଘେରା ଜାଗା ମଧ୍ୟରେ ଶବକୁ ପୋଡ଼ିବା ପାଇଁ ନେଇଥିଲେ। ଏହାକୁ ବିଦ୍ୟାଳୟ ପକ୍ଷରୁ ବିରୋଧ କରାଯାଇଥିଲା। ଏଥିରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଶବକୁ ରାସ୍ତାରେ ରଖି ବିରୋଧ କରିଥିଲେ। ପରେ ପୋଲିସ ଏବଂ ପ୍ରଶାସନ ହସ୍ତକ୍ଷେପ ଫଳରେ ପାଚେରୀର କିଛି ଅଂଶ ଭଙ୍ଗାଯାଇ ଶବକୁ ନିଆଯାଇ ପୋତାଯାଇଥିଲା। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା ପରେ ଅବସ୍ଥା ସ୍ୱାଭାବିକ ହୋଇଛି। ଗତ କିଛି ଦିନ ଧରି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଚାଲିଥିବା ଶ୍ରମିକ ଅଶାନ୍ତି ଏବେ ଉଗ୍ର ରୂପ ନେଇଛି। ଓଏସ୍ଏଲ୍ କମ୍ପାନୀରୁ ଛଟେଇ ହୋଇଥିବା ପ୍ରାୟ 300 ଲୋଡର ଅପରେଟର, ହେଲ୍ପର ଏବଂ ଠିକା ଶ୍ରମିକମାନେ ପୁନଃ ନିଯୁକ୍ତି ଓ ପଦୋନ୍ନତି ଦାବି କରି ଗତକାଲି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଗତ ମଙ୍ଗଳବାର ଠାରୁ ଚାଲିଥିବା ଏହି ଆନ୍ଦୋଳନ ଗତ ଶୁକ୍ରବାର ସାମୟିକ ଭାବେ ସ୍ଥଗିତ ରହିଥିଲା। ବନ୍ଦରରେ ପଣ୍ୟ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଶୁକ୍ରବାର ବନ୍ଦର କର୍ତ୍ତୃପକ୍ଷ ପାରାଦୀପର ଅତିରିକ୍ତ ଏସ୍ପିଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ତେବେ କେତେକ ଷ୍ଟିଭେଡୋର୍ସ କମ୍ପାନୀ ସେମାନଙ୍କ ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବା ବେଳେ ଓଏସ୍ଏଲ୍ କମ୍ପାନୀ ପ୍ରାୟ 300 ଶ୍ରମିକଙ୍କୁ ଗେଟ୍ ପାସ୍ ରଦ୍ଦ କରିଦେଇଛନ୍ତି। ଫଳରେ ସେମାନେ କାମ ନ ପାଇ ବେକାର ହୋଇଯାଇଛନ୍ତି। ତେଣୁ ସେମାନେ ପାରାଦୀପ ଥାନାରେ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ହେଲେ ଏଥିରେ କୌଣସି ସୁଫଳ ମିଳିନଥିବାରୁ ସମସ୍ତ ଛଟେଇ ଶ୍ରମିକ ଓଏସ୍ଏଲ୍ ଷ୍ଟିଭେଡୋର୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପାରାଦୀପରେ ଥିବା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଠିକାଦାର ଅଧୀନରେ କାର୍ଯ୍ୟରତ ପ୍ରାୟ 32 ଜଣ ଠିକା କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ ସମ୍ପୃକ୍ତ ଠିକାଦାର ସେମାନଙ୍କୁ ଠିକ୍ ସମୟରେ ଦରମା ନ ଦେବା, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଇପିଏଫ୍ ଏବଂ ଇଏସ୍ଆଇ ପଇଠ ନ କରିବା, ବିନା କାରଣରେ ସେମାନଙ୍କ ଦରମାରୁ ପଇସା କାଟିନେବା ଭଳି କାର୍ଯ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏସବୁ ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଠିକା ଶ୍ରମିକମାନେ ଏକ ମାସ ହେଲା ଦରମା ପାଇନଥିବାରୁ ଆନ୍ଦୋଳନ କରିଛନ୍ତି। ଠିକା କର୍ମଚାରୀମାନେ ଦେଇଥିବା ଅଭିଯୋଗକୁ ଉପରିସ୍ଥ ଅଧିକାରୀମାନଙ୍କ ନିକଟକୁ ପଠାଇ ଦିଆଯାଇଛି ବୋଲି ଏସ୍ଡିଓ କହିଛନ୍ତି।
ପ୍ରଥମ ଦାବି ଦରମା, ଦ୍ୱିତୀୟ ପଏଣ୍ଟ ହେଉଛି ଇପିଏଫ୍ ଇଏସ୍ଆଇ ଠିକ୍ ଟାଇମ୍ରେ ଭରିବା ଏବଂ I card ପ୍ରଦାନ କରିବା।
ତ କେତେ ଦିନ ଏମିତି ବସିବେ ଯଦି
ଆମେ ଯଦି ଏ ଦାବି ଆମର ଠିକ୍, ଆମେ ଆଗରୁ ଆମ ଉପରେ ଅଫିସରଙ୍କୁ ବି ଲିଖିତ ଦେଇଛୁ, ଡିଜିଏମ୍କୁ, ଏଜିଏମ୍କୁ, ଏସ୍ଡିଓଙ୍କୁ ସମସ୍ତଙ୍କୁ ଜଣାଇଛୁ, ଆମ କଣ୍ଟ୍ରାକ୍ଟ ମଧ୍ୟ ଜଣାଇଛୁ। ସେମାନେ ଆମ ଦାବି କିଛି କର୍ଣ୍ଣପାତ କରିନାହାନ୍ତି। ଆମର ସ୍ଥାନୀୟ ବିଧାୟକ ଯିଏ ଆମର ସଭାପତି ବିଭୁ ଭାଇକି ମଧ୍ୟ ଏ ବାବଦରେ ଜଣାଇଥିଲୁ ଏବଂ ସେ ଯଦି ଆମ ଦାବିକି ଠିକ୍ ପୂରଣ ନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ସେ ମୋତେ ଲେଖିକିରି ଗୋଟେ ଦେଇଥିଲେ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି। ଆକ୍ଚୁଆଲି ସେ ଗୋଟିଏ ମାସର ଦରମା ପାଇନାହାନ୍ତି। ମୁଁ ଯାହା କଣ୍ଟ୍ରାକ୍ଟର ଘର ବୁଝିଲି, ସେ ଗୋଟିଏ ମାସର ଦରମା ପାଇନାହାନ୍ତି, ଆଉ ତାଙ୍କର ସବୁ ପେମେଣ୍ଟ ହେଇଯାଇଛି। କିନ୍ତୁ ଗୋଟେ ମାସର ପାଇନାହାନ୍ତି ବି ବସିଛନ୍ତି ଷ୍ଟ୍ରାଇକ୍ରେ। ତାପରେ ସେ ଯେଉଁଟା କାଲି ଲେଖିକି ଦେଇଥିଲେ, ମୁଁ ସେଇଟା ପଠାଇ ଦେଇଛି ଆମ ଡିଜିଏମ୍, ଏଜିଏମ୍ ଆଉ ସେ କଣ୍ଟ୍ରାକ୍ଟର ପଠାଇ ଦେଇଛି।
ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରାଦୀପ ଷଣ୍ଢକୁଦ ବସ୍ତିରେ ସମୂହ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଷଣ୍ଢକୁଦ ବସ୍ତିରେ ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ତୈଳ ବିଶୋଧନାଗାର ମିଳିତ ଉଦ୍ୟମରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପରେ ବଙ୍ଗାଳୀପଡ଼ାଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବାହ୍ୟ ଶୌଚରୁ ମୁକ୍ତ ରହିବା, ପଲିଥିନ୍ ବ୍ୟବହାର ବର୍ଜନ କରିବା, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା ଓ ପରିବେଶ ସୁରକ୍ଷା କରିବା ଭଳି ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। ଏହା ସହ ବସ୍ତିର ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ବଣ୍ଟନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷା ପ୍ରଭାତୀ ନାୟକ, ପୌର ନିର୍ବାହୀ ଅଧିକାରୀ, କାଉନସିଲର, ସଫେଇ କର୍ମଚାରୀ ଏବଂ ଆଇଓସିଏଲ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Electronics World, in front of Mausima Temple, Grand Road, Puri. Papuna Mobile and Electronics, Market Square, Puri. Pallavi Sari Center gives you flat 50% off at Pallavi Sari Center, Main Road, Rourkela.